ଗାଁ ହେଉଛି ଦେଶର ଆତ୍ମା, ଗାଁ ହସିଲେ ଦେଶ ହସିବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରାମ ସ୍ୱରାଜକୁ। ଦର୍ଶକ ବନ୍ଧୁ, ଆଜିର ଆମର ବିଷୟବସ୍ତୁ ହେଉଛି ପୋଖରୀ। ଆପଣମାନେ ଦେଖିଥିବେ, ଆପଣଙ୍କ ଗାଁରେ ବି ପୋଖରୀ ଅଛି, ପ୍ରତ୍ୟେକ ଗାଁରେ ପୋଖରୀ ଅଛି। ଆଜି ଆମେ ଅଛୁ ଘାଟିକିଆ ଗାଁ। ଏଇ ଯେଉଁ ପୋଖରୀ ଦେଖୁଛନ୍ତି ମୋ ବ୍ୟାକଗ୍ରାଉଣ୍ଡରେ, ଏଇଟା ହେଉଛି ଘାଟିକିଆ ଗାଁର ପୋଖରୀ। ଏଇଟା ଗୋଟେ ଟ୍ରାଡ଼ିସନାଲ୍ ୱାଟର ବଡି। ତାକୁ କେମିତି ମ୍ୟାନେଜ୍ କରାହେଇଛି, ଆଉ ଗୋଟେ ପୋଖରୀର ଜୀବନ ସାଙ୍ଗରେ କ'ଣ ସମ୍ପର୍କ ଅଛି, ଆଉ ପୋଖରୀ ପାଇଁ ପୋଖରୀଟା ମଣିଷର କ'ଣ ଆବଶ୍ୟକତା, ଆମେ ଆଜି ତାରି ଉପରେ ଆପଣମାନଙ୍କୁ ଡିଟେଲ୍ସ ଦେଖାଇବୁ। ଆସନ୍ତୁ କଥା ହେବା।
ମୁଁ ଧର୍ମାନନ୍ଦ ସୁନ୍ଦରାୟ, Youth for Water campaign manager. ଏଇ ଯେଉଁ କ୍ୟାମ୍ପେନ୍ ଚାଲିଛି, Youth for Water Plus campaign, ଆମେ ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଜଳାଶୟର ଉପକାରିତା, ଜଳାଶୟ କେତେ ମାତ୍ରାରେ ଆମେ ଯେଉଁ ପୋଖରୀ ଦେଖୁଛେ, ଚୁଆ ଦେଖୁଛେ ଗାଁ ଗହଳିରେ ଏବଂ ବିଭିନ୍ନ ପ୍ରକାର ୱାଟର ବଡ଼ିଜ୍ ଯାହା ଅଛି, ଆମେ ତାକୁ କେମିତି କନଜରଭେସନ୍ କରିବା, ତାକୁ କେମିତି ଆମେ ପ୍ରିଜର୍ଭେସନ୍ କରିବା ଏବଂ ତାକୁ ନେଇକରି ଆମେ ଗର୍ବିତ ଅନୁଭବ କରିବା। କିନ୍ତୁ ବହୁତ ସମୟରେ ଦେଖାଯାଉଛି ପୋଖରୀରେ ପଲ୍ୟୁସନ୍ ହେଉଛି। ଏଇଟା ଗୋଟେ କମ୍ୟୁନିଟି ଲୋକମାନଙ୍କର ସହଯୋଗିତା ରହିବା ଦରକାର ଏବଂ ଲୋକମାନେ ମିଶିକିରି ତାକୁ ତା'ର ସଂରକ୍ଷଣ, ତାର କ୍ଲିନିଂ, ପୋଖରୀ ଚାରିପଟକୁ ଗଛ ପ୍ଲାଣ୍ଟେସନ୍ ଏବଂ ସୌନ୍ଦର୍ଯ୍ୟ କରିବା ଦରକାର।
ଆମର ଆଜି ମୀରା ଦାସ ମ୍ୟାଡ଼ାମଙ୍କ ଠାରୁ ଶୁଣିବା ସେ କେମିତି ପିଲାମାନଙ୍କୁ ଷ୍ଟୋରି ମାଧ୍ୟମରେ ବୁଝାଉଛନ୍ତି ପୋଖରୀ କଥା। ଆସନ୍ତୁ ଡାଇରେକ୍ଟ ତାଙ୍କ ପାଖରେ ପହଞ୍ଚିବା।
ପୋଖରୀ ହେଉଛି ଗୋଟେ କମ୍ପ୍ଲିଟ୍ ଇକୋସିଷ୍ଟମ। ତା ପାଣି ଭିତରେ କେତେ ଜଣ ରୁହନ୍ତି, ପାଣି ବାହାରେ କେତେ ଜଣ ରୁହନ୍ତି, ତା ସାଇଡରେ କେତେ ଜଣ ରୁହନ୍ତି, ସେ ଗଛରେ କେତେ ଜଣ ରୁହନ୍ତି, ତ କମ୍ପ୍ଲିଟ୍ ଗୋଟେ ଇକୋସିଷ୍ଟମ ପୋଖରୀ। ସେଇଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଆମେ ପୋଖରୀକୁ କ'ଣ କରିବା? ଫୋପାଡ଼ିବା, ମଇଳା ସବୁ ଫୋପାଡ଼ିବା ପୋଖରୀରେ ନାଇଁ ତ? ସଫା ରଖିବା। ତାହେଲେ ମୁଁ ଜାଣିନି ଆଗକୁ ଯାଇ ତମମାନେ ପୋଖରୀ ଦେଖିବ କି ନାହିଁ, ବଟ୍ ଆଟଲିଷ୍ଟ ବଡ଼ ହେଲା ପରେ ଯୋଉଠି ବି ଚାନ୍ସ ମିଳିବ, ନିଜେ ଆଟଲିଷ୍ଟ ନେଇକି କିଛି ପକେଇବନି ପାଣିରେ। ପକେଇବ? Okay, thank you so much.
ସବୁବେଳେ ମୁଁ ଯେତେବେଳେ ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରେ, ମୁଁ ତାଙ୍କୁ ଗୋଟେ ଷ୍ଟିକି ନୋଟ୍ ଥାଏ, ଯେଉଁ ଆମର କୌଣସି ଗୋଟେ ନୋଟ୍ ଲେଖିଦେବା ପାଇଁକି ଆମେ ଗୋଟେ ହଳଦିଆ କଲର୍ର ପେପର୍ ଏମିତି ଷ୍ଟିକ୍ କରୁ, ସେଇଟା ମୁଁ ଦେଖେଇକି ପଚାରେ ଯେ ସେ ଷ୍ଟିକି ନୋଟ୍ ଆଉ ଗପ ଭିତରେ କ'ଣ ସିମିଲାରିଟି ଅଛି। ଷ୍ଟିକି ନୋଟ୍ ଯେମିତି ଆପଣ ଯେଉଁଠି ବି ଲଗେଇଦେବେ ସେଠି ଲାଗିଯିବ, ସେମିତି ଗପଟା ଯିଏ ବି ଯେତେବେଳେ ବି ଶୁଣୁ, ଯଦି ପ୍ରପରଲି କୁହା ହେଇଥିବ, ତାହେଲେ ସେଇଟା ସାଙ୍ଗେ ସାଙ୍ଗେ ଆମ ମାଇଣ୍ଡରେ ଷ୍ଟିକ୍ କରିଯାଏ। ତ ସେଥିପାଇଁ ଗପ ବହୁତ ଇମ୍ପର୍ଟାଣ୍ଟ ସବୁ କ୍ଷେତ୍ରରେ। ଆମେ କୌଣସି କାହାରିକୁ ବି କନଭିନ୍ସ କରିବା ପାଇଁକି ଗପ ମାଧ୍ୟମରେ ଯଦି ଆପ୍ରୋଚ୍ କରିବା, ତାହେଲେ ସେ ଜିନିଷଟା ବହୁତ, କାମଟା ବହୁତ ସୁରୁଖୁରୁରେ ବା ବେଶ ଆରାମରେ, ବହୁତ ସହଜ ଭାବରେ ହେଇଯାଇପାରେ। ଯେମିତି ଆଜିର ଏଇ କାର୍ଯ୍ୟକ୍ରମଟା ଆମ ପୋଖରୀ ଉପରେ, ଏଇ ଯେ ଛୁଆ ଗୁଡ଼ିକ ଆସିଥିଲେ, ବହୁତ ଜଣ ତାଙ୍କ ଭିତରୁ କେବେ ପୋଖରୀ ଦେଖି ବି ନାହାନ୍ତି, କେବେ ପୋଖରୀରେ ପଶି ବି ନାହାନ୍ତି। ତ ଗପ ମାଧ୍ୟମରେ ତାଙ୍କୁ ସେଇ ପୋଖରୀ ଭିତରକୁ ନେଇକି ଯିବା, ମୋର ଗପ ଥ୍ରୁରେ ସେମାନେ ଇମାଜିନ୍ କରିବା ବା ଭିଜୁଆଲାଇଜ୍ କରିବା କି କେମିତି ହେଇଥିବ ପୋଖରୀ, ସେ ସିଚୁଏସନ୍ଟା କେମିତି ହେଇଥିବ, ଆଉ କ'ଣ କଲେ ସଫା ରହିପାରିବ, କ'ଣ କରିପାରିବ। ତ ଗୋଟେ ଇଣ୍ଟରାକ୍ଟିଭ୍ ସେସନ୍ ଗପ ଥ୍ରୁରେ ହେଲେ ଯେ ଇମ୍ପାକ୍ଟଟା ବହୁତ ଅଧିକା ମାତ୍ରାରେ ପଡ଼େ ବୋଲିକି ମୁଁ ଭାବୁଛି। ଆଉ ଏଇଟା ଗୋଟେ ବହୁତ ବଡ଼ ବଢ଼ିଆ ଇନିସିଏଟିଭ୍ ହେଇଛି। ଆଜି ଷ୍ଟୋରି ଟେଲିଂ ସେସନ୍ ଥ୍ରୁରେ ଆମ ପୋଖରୀ ଉପରେ ଯେଉଁ କାର୍ଯ୍ୟକ୍ରମଟି ହେଲା, ବହୁତ ଭଲ ଇନିସିଏଟିଭ୍ ଏଇଟା।
ନମସ୍କାର, ମୋ ନାଁ ସତ୍ୟବ୍ରତ ସାମଲ। ମୁଁ core member Youth for Water ପ୍ଲସ୍ର। ତ ଆମେ ଯେଉଁ ପୋଖରୀ କଥା ଇନିସିଏଟିଭ୍, ଯେଉଁ UN water day ଗଲା ମାର୍ଚ୍ଚ 22ରେ, ସେବେଠୁ ଚାଲିଛି ଆମର। ଏବେ ଇଏ ମନ୍ଥ ସାରା ଚାଲିବ। ତ ଇଏ ଯେଉଁ ପଣ୍ଡ ୱିକ୍ ଚଲେଇଛୁ ବା ପୋଖରୀ ବିଷୟରେ ସମସ୍ତେ ଜାଣିବା କାହିଁକି ଦରକାର? ଧୀରେ ଧୀରେ ପୋଖରୀ ସବୁ ସରିବାକୁ ଲାଗିଲାଣି। ଆଉ ଏବେ ଯେଉଁ ପାଣିର ସମସ୍ୟା ଚାଲିଛି, ତା'ର ଓନ୍ଲି ରିଜନ୍ ହେଉଛି ଗ୍ରାଉଣ୍ଡ ୱାଟର, ଭୂତଳ ଜଳ। ଆଉ ଗ୍ରାଉଣ୍ଡ ୱାଟର ରିଚାର୍ଜ ହୁଏ ଓନ୍ଲି ଏଇସବୁ ପୋଖରୀ ଥ୍ରୁରେ। ତ ପୋଖରୀ କେମିତି ଲୋକଲୋଚନକୁ ଗୋଟେ ଆସିବ ସମସ୍ତଙ୍କ, ଆଜିକାଲିକା ୟୁଥଙ୍କ ମଧ୍ୟରେ କଥା କଥା ଭିତରେ ସେମାନେ ପୋଖରୀକି ଗୋଟେ ପାର୍ଟ ବନେଇବେ, ଗୋଟେ ଟର୍ମ ବନେଇବେ, ସେଇଟା ଆମର ଗୋଟେ ଇନିସିଏଟିଭ୍। ଆଉ ଇଏ ଯେଉଁ ପଣ୍ଡ କନଜରଭେସନ୍ ପାଇଁ ଆମେ ପୁରା ଓଡ଼ିଶା ସାରା କେମିତି ଛୋଟ ଛୋଟ ଗାଁଠୁ ଆରମ୍ଭ କରି ସହର ଯାଏ ଯେଉଁ ବି ଛୋଟ ଛୋଟ ପୋଖରୀ ବାକି ଅଛି, ତା'ର ଇମ୍ପୋର୍ଟାନ୍ସ କ'ଣ, ସେଇଟା କେମିତି ଆମ ସହିତ ଜଡ଼ିତ, ଆମ ଜୀବନରେ ଜଡ଼ିତ, ଆମ ଷ୍ଟୋରିଜରେ ଜଡ଼ିତ, ସେ ସବୁ ଜିନିଷ ଆମେ ଗପ ମାଧ୍ୟମରେ, କବିତା ମାଧ୍ୟମରେ, ସ୍କିଟ୍ ମାଧ୍ୟମରେ ୟୁଥମାନଙ୍କୁ ଜଣାଉଛୁ।
ତାପରେ ଟେକ୍ନିକାଲ ଫର୍ମରେ ଜଣାଉଛୁ ଯେ ଗୋଟେ ପୋଖରୀ କାହିଁ ଇମ୍ପୋର୍ଟାଣ୍ଟ ଆଉ ଆମେ କ'ଣ କ'ଣ ବେବି ଷ୍ଟେପ୍ସ ନେଇପାରିବା ଆମ ନିଜ ଗାଁର ପୋଖରୀ ଗୋଟେକୁ ବଞ୍ଚେଇବା ପାଇଁ। ତ ଏଇଟା ହିଁ ଆମ ପୋଖରୀ କଥାର ଇନିସିଏଟିଭ୍।
ୟୁଥ୍ ଫର୍ ୱାଟର ତରଫରୁ ସାରା ଓଡ଼ିଶାରେ ଗୋଟେ ପୋଖରୀ ସୁରକ୍ଷା ଅଭିଯାନ ଚାଲିଛି, ଯେଉଁଟାକି ବିଶ୍ୱ ଜଳ ଦିବସ ଉପଲକ୍ଷେ ଆମେ କରୁଛୁ। ଆଉ ଆଜି SOS village ତରଫରୁ ଆମର ଝିଅମାନେ ଏବଂ ତାଙ୍କର କାଉନସିଲର ମାନେ ଆସିଥିବା ଯୋଗୁଁ ସମସ୍ତଙ୍କୁ ମୋର ବହୁତ ଧନ୍ୟବାଦ। ଆଉ ମୋତେ ମଧ୍ୟ କହୁଥିଲେ ଡାଇରେକ୍ଟର କି ଶାନ୍ତିନିକେତନରୁ ଦୁଇ ଜଣ ଜଏନ୍ କରିଛନ୍ତି ଏବଂ ଆମ ସହିତ ଘାଟିକିଆ ଗାଁର ଯେଉଁ କମିଟିର ଆମର ସଦସ୍ୟ ବୃନ୍ଦ, ସେମାନଙ୍କୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଭୁବନେଶ୍ୱର ଭଳିଆ ଜାଗାରେ ଏଭଳି ଏକ ଗୋଟେ ଗ୍ରାମାଞ୍ଚଳ ପରିବେଶ ସୃଷ୍ଟି କରିବା କେତେ ଯେ କଷ୍ଟ, ଆମେ ସମସ୍ତେ ଜାଣିପାରୁଥିବା। ଆଉ ସେମାନଙ୍କର ଏଭଳି ପ୍ରୟାସକୁ ଆମର ବହୁତ ଧନ୍ୟବାଦ। ଆଉ ଆଜି ଆମ ସହିତ ଆମ ଗହଣରେ ଯେଉଁ ମ୍ୟାଡ଼ାମ୍ ଆସିକି ପହଞ୍ଚିଛନ୍ତି, ମ୍ୟାଡ଼ାମ୍ ମୀରା ଦାସ, ସେ ଯେଉଁଭଳି ଭାବରେ ତମମାନଙ୍କୁ କାହାଣୀକୁ ବର୍ଣ୍ଣନା କଲେ, ତମ ସହିତ ଆକ୍ଟିଭିଟି କଲେ, ସେଥିପାଇଁ ମଧ୍ୟ ଆମେ ସମସ୍ତେ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଜଣାଉଛୁ। ଏବଂ ୟୁଥ୍ ଫର୍ ୱାଟର ପ୍ରୋଗ୍ରାମରେ ଆଜି ଆମ ସହିତ ଆମର କ୍ଲାଇମେଟ୍ ମ୍ୟାନ୍ ଅଫ୍ ଓଡ଼ିଶା, ଯିଏକି ଇଞ୍ଜିନିୟରିଂ ପଢ଼ା ସରିବା ପରେ ତାଙ୍କର ଚାକିରି ବାକିରି ସବୁକୁ ତ୍ୟାଗ କରି ସମାଜରେ କିଭଳି ଜଳବାୟୁକୁ ନେଇକରି ଗୋଟେ ଆନ୍ଦୋଳନ ହେଇପାରିବ ଏବଂ ଜଳବାୟୁକୁ ନେଇକରି କିଭଳି ଭାବରେ ବହୁତ ପଦକ୍ଷେପ, ସେ ହେଉଛନ୍ତି ଆମର ସତ୍ୟ ଭାଇ। ସେ ଆଜି ଆସିକରି ଏଇଠି ପହଞ୍ଚିଛନ୍ତି। ସେ ଜଣେ ସମ୍ପୂର୍ଣ୍ଣକାଳୀନ ଏଇ ଅଭିଯାନରେ ହିଁ ଲାଗିଛନ୍ତି, ତାଙ୍କର ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ତେଣୁ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଏବଂ ସର୍ବଶେଷରେ ୟୁଥ୍ ଫର୍ ୱାଟର ଟିମ୍, ଯାହାର ମୁଖ୍ୟ ଆବାହକ ଅଛନ୍ତି ଆମର ଧର୍ମାନ ସାର୍, ତାଙ୍କର ଏ ପ୍ରୟାସ ଥିଲା। ଏଠି ବହୁତ ପରିଶ୍ରମ କରିକିରି ସେ ଜାଗାଟିକୁ ଠାବ କରିଥିଲେ, ତମମାନଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ଆମେ ଆଜି ଏହି ସମାଗମରେ ସବୁ ପହଞ୍ଚୁ। ତାଙ୍କର ଏବଂ ସାରଙ୍କ ସହିତ ଥିବା ଅନ୍ୟ ସମସ୍ତ ଟିମ୍ ମେମ୍ବର୍ସକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।